Hey friends, good morning, happy Samba Dashami ସମସ୍ତଙ୍କୁ। ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାତଘଡ଼ି, ପଟକା ଆମ୍ବିଳା ଆଉ ଆମ୍ବିଳା ଦଶମୀ, ଯାହା ବି ଆପଣମାନେ କହିପାରନ୍ତି। ଆମ ସାଇଡ଼୍ରେ ସାତଘଡ଼ି କୁହନ୍ତି ଆଉ ପଟକା ଆମ୍ବିଳା କୁହନ୍ତି ତରକାରୀଟାକୁ।
ମଣ୍ଡା ପିଠା ପାଇଁ ନଡ଼ିଆ କୋରିକି ଗୁଡ଼ ପାଗ ଧରିକି ତାକୁ ପୁର କରିନେବି ପ୍ରଥମେ। ତ ଦେଖନ୍ତୁ, ଏଠି ପୁର କରିନେଲି। ତାପରେ ପାଣିରେ ଚାଉଳ ଚୂନ ଦେଇକି ମଣ୍ଡା ପାଇଁ ଖଳି ଜନ୍ତି ନେବି ଚୂନ ଦେଇକି। ଏଇଟା କିଣା।
ତ ସାଙ୍ଗମାନେ, ଏପଟରେ ବସିଛି କ୍ଷୀର, ଏପଟରେ ବସିଛି ପିଠା, ଏପଟରେ ବସିଛି ଖେଚୁଡ଼ି। ଖେଚୁଡ଼ି ପାଇଁ ଏପଟେ ଗାଜର, ବିନ୍ସ, ମଟର, ଆଳୁ, ବାଇଗଣ ସବୁ ପକେଇଦେବା। ଡାଲି ଚାଉଳ ପକେଇ ଦେଇଛି। ଆଉ ସିଝିବା ପାଇଁ କୁକର୍ର ହିଁ ଖେଚୁଡ଼ି କରିଦେବି, ଜଲ୍ଦି ଜଲ୍ଦିରେ ହେଇଯିବ। ପିଲାମାନଙ୍କର ଆଜି ଛୁଟି ଅଛି ଶାମ୍ବ ଦଶମୀରେ। ଦେଖନ୍ତୁ କେମିତି ହେଉଛନ୍ତି, ଖାଲି ନାଗି ହେଉଛନ୍ତି ଭଉଣୀ ହେଲା। ଖେଚୁଡ଼ି ବସିଯାଇଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏପଟେ ମୋର ବସିଛି ପିଠା। ଦେଖନ୍ତୁ, ସେପଟେ ବସେଇ ଦେଇଛି ଖେଚୁଡ଼ି, ଏପଟରେ ପିଠା ହେଉଛି, ମଣ୍ଡା ପିଠା ତ ସିଝୁଛି। ଆଉ ଏପଟେ ମୋର ଖେଚୁଡ଼ି ବି ଦେଖନ୍ତୁ ନା, କ୍ଷୀରି ବି ରେଡ଼ି, ଗୁଡ଼ କ୍ଷୀରି ଦେଖିପାରୁଥିବେ। ଅଳ୍ପ କରିଛି, କାହିଁକିନା ଆମର ଛୋଟ ଫ୍ୟାମିଲି। ଗାଁରେ ସିନା ବଡ଼ ଫ୍ୟାମିଲି ଥାଏ ଆଉ ସମସ୍ତଙ୍କୁ ବଣ୍ଟାଯାଏ। ତ ଏଠି ଛୋଟ ଫ୍ୟାମିଲି ତ କାହାରିକି ଦେବା ପାଇଁ ନାହିଁ, ତ ସେଇଥିପାଇଁ ମୁଁ କମ୍ କମ୍ କରିଛି। ଆଉ ପୁରରୁ ଦେଖନ୍ତୁ ନା, ବଳିଥିଲା ପୁର, ତ ତିନିଟା ଚାରିଟା ଲଡ଼ୁ କରିଥିଲି, ସେ ଗୋଟେ ଖାଇ ଦେଇଛନ୍ତି, ଆଉ ତିନିଟା ଲଡ଼ୁ ଅଛି। ରହିଥା, ଏକାଥରେ ଖାଇସାରୁ ଖାଇବ ମା।
ତ ଫ୍ରେଣ୍ଡସ୍, ଏଠି ତ କିଛି ପରିବା ମିଳୁନି, ଆଉ ଯାହା ପାଇଛନ୍ତି ଆଣିଛନ୍ତି। ଦେଖନ୍ତୁ, ମିକ୍ସ ଭେଜ୍, ବାଇଗଣ ଆଉ କ'ଣ ସିମ ଆଣିଛନ୍ତି ଏଇ, ଆଉ ଗାଜର ଆଉ ମଟର ଥିଲା ମୋର ଆଗରୁ, ତ ଆଳୁ ଆଉ ଏମିତି ସବୁ ପକେଇକି ଭେଣ୍ଡି ବଗେରା। ଏଠି ଶାମ୍ବ ଦଶମୀ ପରିବା, ସାତଘଡ଼ି ପରିବା ଏଠି କିଛି ମିଳୁନି ଫ୍ରେଣ୍ଡସ୍, ଏଠି କିଛି ବି ନାହିଁ। ଯେମିତି ମୂଳା ଆଉ ଖୁମ ଆଳୁ, ମାଟି ଆଳୁ, ଖନ୍ତି ଆଳୁ କୁହନ୍ତି ଆମର ସେପଟରେ, ଆଉ କ'ଣ କହିଲ ମୂଳା ଆଉ ଉଲ, ସାରୁ, ଖନ୍ତି ଆଳୁ, ଏସବୁ କିଛି ସାମାନ ମିଳିଲାନି। ତ ଏଇ ଦେଖନ୍ତୁ ରାଜମା, ଏଇସବୁ ଜିନିଷ ଆଣିଛନ୍ତି। ଏଇ ଯାହା ଅଛି ଆକେ ସବୁ ପକେଇକି ଗୋଟେ ଶାମ୍ବ ଦଶମୀ ପଟକା ପାଣି କରିଦେମି। ଆମର ପଟକା କୁହନ୍ତି, ଶାମ୍ବ କ'ଣ କୁହନ୍ତି କାନି ଆମର ବାବା? ସାତଘଡ଼ି ପଟକା, ହେଁ, ପଟକା ପାଣି କୁହନ୍ତି, ସାତଘଡ଼ି କୁହନ୍ତି ନା ଆମ ସାଇଡ଼୍ରେ, ଆମର ସର ସାଇଡ଼୍ର, ବାଲେଶ୍ୱର ସାଇଡ଼୍ର ଫ୍ରେଣ୍ଡସ୍, ଆମର ସାତଘଡ଼ି କୁହନ୍ତି।
ଫ୍ରେଣ୍ଡସ୍, ପଟକା ଆମ୍ବିଳା ପାଇଁ ଆଉ ପରିବା ସିଝେଇ ଦେବା। ଯାହା ମୋ ପାଖରେ ଥିଲା ସବୁ କାଟିକି ଦେଇକି ଧୋଇ ଦେଇକି ପକାଇ ଦେଉଛି। ପଟକା ଆମ୍ବିଳା ତ କୁହନ୍ତି ଆମ ଆଡ଼େ, ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଶାମ୍ବ ଦଶମୀ କେଉଁ କେଉଁ ଆଡ଼େ ଶାମ୍ବ ଦଶମୀ, ସାତଘଡ଼ି। ଆମ ଆଡ଼େ ବି ସାତଘଡ଼ି କୁହନ୍ତି, ପଟକା ଆମ୍ବିଳା କୁହନ୍ତି। ଏଇ ତରକାରୀଟାକୁ ପଟକା ଆମ୍ବିଳା କୁହନ୍ତି, ମିକ୍ସ ତରକାରୀଟାକୁ, ମାନେ ସବୁ ରଙ୍ଗ ପରିବା ପଡ଼ିକି ହୁଏ। ମୁଁ ତ କିଛି ପାଇଲିନି ଏଠି, ମୋତେ କିଛି ମିଳିଲାନି। ତଥାପି ଯାହା ବି ମିଳିଛି, ଯେହେତୁ ଗୋଟେ ପଦ୍ଧତି, ଆମର ଗୋଟେ ପରମ୍ପରା, ତ ନିହାତି ଭାବରେ ମୁଁ ସବୁ କିଛି ପାଳି ଆସୁଛି, ପରମ୍ପରା କରି ଆସୁଛି ଅଳ୍ପ ବହୁତ। ତ ଏଇଟା କେମିତି ଛାଡ଼ିଦେବି ସାତଘଡ଼ିଟା? ତ ଗଲେ ଯାହା ବି ପରିବା ମିଳିଛି ସେଇଥିରେ କରିଦେବା। ତ ଟିକେ ଗରମ ପାଣିର ଖଟା ଟିକେ ଭିଜେଇଦେବା, କାହିଁକିନା ଆମ୍ବିଳା ପଡ଼େ ଆମର ତେନ୍ତୁଳି ବଗେରା ଏଠି, ମାନେ କଞ୍ଚା ତେନ୍ତୁଳି ପଡ଼େ, କଞ୍ଚା କଇଁଆ, କଇଁଆ ତ ନାହିଁ, ଆଉ କୁଟା ଖଟାକୁ ମୁଁ ଭିଜେଇଦେଲି ଟିକେ ଗରମ ପାଣିର, ସେଇଟା ପକାଇଦେବା। ଆଉ ଏପଟେ ମୋର ଆମ୍ବିଳା ବି ଫୁଟିଲାଣି, ଦେଖନ୍ତୁ ଫୁଟୁଛି। ମୂଳା ବଗେରା ପାଇଲିନି ଫ୍ରେଣ୍ଡସ୍, ଯାହା ବି ହଉ ଅଳ୍ପ ବହୁତ ଆଉ ସାତଘଡ଼ିଟା କରିବାକୁ ତ ପଡ଼ିବ। ଆଉ ଚାଲ। ତ ଫ୍ରେଣ୍ଡସ୍, ପରିବା ପ୍ରାୟ ସିଝିଗଲାଣି ପରିବା। ଦେଖନ୍ତୁ, ଆଳୁ ସିଝିଲାଣି ନା ଦେଖିବା। ପାଣି ବି ମରିଗଲାଣି। ତ ଖଟା ପାଣି ମୁଁ ଚକଟିକି ରଖିଛି, ଖଟା ପାଣି ପକାନ୍ତି। ତ ଚାଲ ଖଟା ପାଣିଟାକୁ ଦେଇଦେବା। ଚାଲ, ଏଇଟା ଫୁଟିଗଲେ ବାସ୍ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା, ହେଇଯିବ। ଆଉ କ'ଣ, ଏ ତ ବଘରା ଯାଏନି। ଆଉ ଅସୁର ଖିଆ ବାର କୁହନ୍ତି ଏଇଟାକୁ, ଅସୁର ଖିଆ ବାର କୁହାଯାଏ। ତ ପାଣି ପକାଇ ସାରିଲା ପରେ କଲର୍ ଚେଞ୍ଜ ହେଇଗଲା ତରକାରୀର ପୁରାପୁରି। ଚାଲନ୍ତୁ, ତ ଫୁଟିଯାଉ। ମୁଁ ବନେଇଛି ପିଠା ହେରିକା, ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବନେଇଛି ଏଇ ଆମ୍ବିଳା ତରକାରୀ। ଯାହା ମୋତେ ପରିବା ମିଳିଲା ସେଇଥିରେ ହିଁ ବନେଇଛି। ଆଉ ଏଠି ଅଛି କ୍ଷୀରି, ଦେଖିପାରୁଥିବେ। ଆଉ ସେପଟେ ଅଛି କ'ଣ କହିଲେ ଆମର, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଅଛି ପିଠା ଆଉ ଏଇଠି ଅଛି ଖେଚୁଡ଼ି। ତ ଚାଲନ୍ତୁ ଖାଇବା ଆମେମାନେ ସମସ୍ତେ। ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ଶାମ୍ବ ଦଶମୀରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବାଇ ଦ we, ମୋର ଶାମ୍ବ ଦଶମୀ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇଟା ହେଉଛି ମୋର ଶାମ୍ବ ଦଶମୀ ଲୁକ୍ ସାତଘଡ଼ିର, କେମିତି ଲାଗୁଛି କହିବେ ନିଶ୍ଚିତ।